ଭୁବନର ପାରମ୍ପରିକ ଐତିହାସିକ ବଳଦ ଯାତ୍ରା ଭସାଣି ଉତ୍ସବ ସମ୍ପନ୍ନ। ଭୁବନର ଏହି ପାରମ୍ପରିକ ବଳଦ ଯାତ୍ରାକୁ ନେଇ ଇତିହାସ କହେ, ଆଜକୁ ହଜାର ହଜାର ବର୍ଷ ତଳୁ ଏହି ପରମ୍ପରା ଆରମ୍ଭ ହୋଇଛି। ବ୍ୟବସାୟିକ ଉଦ୍ଦେଶ୍ୟରେ ଲୋକମାନେ ବଳଦ ପିଠିରେ ଜିନିଷପତ୍ର ନେଇ ଓଡ଼ିଶା ତଥା ଓଡ଼ିଶା ବାହାରକୁ ଯାଇଥାନ୍ତି। ଚଳିତ ବର୍ଷ 32 ଗୋଟି ବଳଦ ସାମିଲ ହୋଇଥିବା ବେଳେ 13 ଗୋଟି ମେଢ଼ ସାମିଲ ଥିଲେ। ଭସାଣି ଯାତ୍ରାରେ ସବୁଠାରୁ ଆକର୍ଷଣ ଥିଲା ବଡ଼ହାଟ ସାହିର ଟ୍ରେନ୍ ଗାଡ଼ି ଓ ଅରା ସାହିର ଦୋଳମଣ୍ଡପ। ଏଥିସହିତ ସମସ୍ତ ସାହିର ଭଳିକି ଭଳି ବିମାନ ଯାତ୍ରାରେ ଦେଖିବାକୁ ମିଳିଥିଲା। ସମସ୍ତ ବଳଦ ଖଜୁରୀହାଟରୁ ଯାତ୍ରା ଆରମ୍ଭ କରି ଗ୍ରାମ ପରିକ୍ରମା କରିବା ପରେ ନୂଆ ବଜାର, କାଳୀ ବଜାର ଦେଇ ମା ବଣିଜାରୀଙ୍କୁ ଦର୍ଶନ କରିବା ପରେ ଯାତ୍ରା ସମାପ୍ତ ହୋଇଥାଏ। ଭସାଣି ଯାତ୍ରାରେ ଜନସାଧାରଣଙ୍କ ପାଇଁ 1990 ବ୍ୟାଚ୍ ତରଫରୁ ସୂଚନା କେନ୍ଦ୍ର ଓ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିଶ୍ରାମାଗାର ମଧ୍ୟ କରାଯାଇଥିଲା।
ଓଡ଼ିଆ ସମ୍ପ୍ରଦାୟ, କାଚରା ଆଉ ପଣିଆ ସମ୍ପ୍ରଦାୟ ଯାଉଥିଲେ। ତେଣୁ ଅନୁକୂଳ ଯାତ୍ରା ଗତକାଲି ହେଇଥିଲା। ବଣିଜାରୀ କହୁଥିଲେ, ସେ ଯୋଉ ଆଜି ପର୍ବଟି ହଉଛି, ଏଇ ସମସ୍ତ ବଳଦ ଯେତେ ପାଠକ ଅଛନ୍ତି ଭୁବନ, ସମସ୍ତ ସାହିର ବଳଦ ମିଶିକି ଏଇ ଭୁବନରେ ବଣିଜାରୀ ପାଖରେ ସମାପ୍ତ ହୁଏ।
ଆମେ 1990 ବ୍ୟାଚ୍ ଦୀର୍ଘ 10 ବର୍ଷ ଧରି ଭୁବନ ବ୍ଲକ ୟୁଏନ୍ଏସ୍ରେ ବିଭିନ୍ନ ସେବା କାର୍ଯ୍ୟ କରି ଆସୁଛି। ଗରିବ ପିଲାଙ୍କୁ ବହି ଦେବା, ରୋଗୀଙ୍କୁ ଔଷଧ ଦେବା, ଶୁଖିଲା ଖାଦ୍ୟ ଦେବା ଏବଂ ଏଇଭଳି କାମ ଆମେ କରୋନା ସମୟରେ କରି ଉଚ୍ଚ ପ୍ରଶଂସା ହେଇଥିଲୁ।
ମଣିଷ ଆଉ ପଶୁମାନଙ୍କ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ, ଏଇ ଯାତ୍ରାକୁ ଆସିଲେ ଆପଣମାନେ ନିହାତି ଭାବରେ ଦେଖିପାରିବେ। ଏତେ ବାଜା ଲାଇଟ୍ ମଧ୍ୟରେ ବି ଏତେ ସାଉଣ୍ଡ ହେଉଥିବାରୁ ଗୋଟେ ପଶୁଟେ କେମିତି ମଣିଷର ମାନେ ବୋଲ ମାନିକି ଚାଲୁଛି, ଆପଣ ଏଇ ଐତିହାସିକ ଯାତ୍ରା ଆସିଲେ ଆପଣମାନେ ନିହାତି ଦେଖିପାରିବେ। ଇଏ ହେଉଛି ଭୁବନର ଗୋଟେ ଆକର୍ଷଣୀୟ ଦୃଶ୍ୟ।